ଯେଉଁ ଗୋଟେ ଜିଏସଟି ଚୋରି ହେଉଥିବ, ଆପଣ ଜାଣିଥିବେ ଜିଏସଟି ଚୋରିକୁ ନେଇ ମଧ୍ୟ ଅଭିଯୋଗ ହୁଏ, କିନ୍ତୁ ଯେତେବେଳେ ବୈଠକ ବସିଛି କୁହାଯାଉଛି କି ବହୁତ ଗୁଡ଼ିଏ ଦିଗକୁ ନେଇ ଆଲୋଚନା ହେଉଛି। ଟ୍ୟାକ୍ସ ରିଫର୍ମ କଥା କୁହନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀ ଯାହା 5% ଆମେ କହୁଛୁ, ଯେଉଁ ଚାରିଟା ସ୍ଲାବ୍ରୁ ଦୁଇଟା ସ୍ଲାବ୍କୁ ଆସିଛି, ସାର୍ ଆପଣଙ୍କୁ ଲାଗୁଛି ସାଧାରଣ ଲୋକ ବେନିଫିଟ୍ ହେବେ, ଟଙ୍କା ଆସିବ, ଅଧିକ କନଜ୍ୟୁମ୍ କରିବେ, ମନି ସର୍କୁଲେଟ୍ ହେବ, ଗୋଟେ ଭଲ ମାର୍କେଟ ତିଆରି ହେବ, ଯେଉଁ ମାର୍କେଟ କଥା ଆପଣମାନେ କେବେଠୁ ଦାବି କରି ଆସୁଛନ୍ତି?
ଦେଖନ୍ତୁ, ଇଏ ଦାବି ଆଜିର ଦାବି ନୁହେଁ। ଜୁଲାଇ 1, 2017ରେ ଜିଏସଟି ଲାଗିଲା। ସେତେବେଳେ କେନ୍ଦ୍ର ସରକାର ଆମକୁ ବିଶ୍ୱାସକୁ ନେଇ କହିଥିଲେ ଯେ ଯଦି ଜିଏସଟିର କଲେକ୍ସନ୍ ଅଧିକ ହୁଏ, ତାହେଲେ ଆକୁ ଆମେ ସିମ୍ପ୍ଲିଫିକେସନ୍ କରିବୁ, ଟ୍ୟାକ୍ସ ଦରରେ ମଧ୍ୟ ଆକୁ କମେଇବୁ। ଏଇ ଯେଉଁ ଜିଏସଟିରୁ ଆପଣ ଦେଖୁଛନ୍ତି, ମୁଁ ଗ୍ରାହକଙ୍କୁ ଜାଣିବା ପାଇଁ ମୁଁ କହି ରଖୁଛି, 19ଟା ଟିକସ, 21ଟା ସେସ୍କୁ ନେଇକରି ଜିଏସଟି ଗଠିତ ହୋଇଛି। ଏଇ ଜିଏସଟିରେ ପ୍ରାୟ 5 ଲକ୍ଷ କୋଟି ଟଙ୍କା ସରକାର ସେତେବେଳେ 2017 ମସିହାରେ ପାଉଥିଲେ ରାଜସ୍ୱ। ଆଜି ପ୍ରାୟ 23 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ସରକାର ପାଉଛନ୍ତି, ଯାହାକି 5 ଗୁଣା ପାଖାପାଖି। ଏ କଥା ଆମେ ଆଗରୁ ମଧ୍ୟ କହିଥିଲୁ। ଏହାଦ୍ୱାରା ମାନେ ଆମର ଆପଣ ଯଦି ଦେଖିବେ, ଆମର ବିଖ୍ୟାତ ଅର୍ଥନୀତିଜ୍ଞ ଯିଏ ଥିଲେ କୌଟିଲ୍ୟ, ତାଙ୍କ ମତରେ ଟିକସ ସେତିକି ହେବା ଦରକାର ଯେତିକି ଗ୍ରାହକ ଗ୍ରହଣ କରିପାରିବ। ତ ଏ ପରିସ୍ଥିତିରେ ଯେଉଁ ଟିକସର ସ୍ଲାବ୍ ଅଛି, ଆପଣ ଦେଖନ୍ତୁ, ପ୍ରତ୍ୟେକ କଥାରେ ବର୍ତ୍ତମାନ ଭାରତରେ ଟିକସ ଲାଗୁଛି। ଟିକସର ତ କେତେ ପ୍ରକାର ଟିକସ ସ୍ଲାବ୍ ତ ବହୁତ ଅଛି, ଟିକସ ମଧ୍ୟ ବହୁତ ଜାଗାରେ ଲାଗୁଛି। ଅନେକ ସମୟରେ ଆମେ ଡବଲ ଟିକସ ଗୋଟେ ଜିନିଷରେ ମଧ୍ୟ ଆମେ ଦେଉଛେ। ତେଣୁ ଇଏ ଯେଉଁ ପ୍ରକାର ଜିନିଷ ଆସିଛି, ଆକୁ ସିମ୍ପ୍ଲିଫିକେସନ୍ କରିବା ପାଇଁ ଆମେ ଦୀର୍ଘ ବର୍ଷ ହେଲା କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେଇ ଆସିଥିଲୁ। ଆଜି ଯେଉଁ ଆଶା ଆମେ ଦେଖୁଛୁ, ଏ ଆଶା ଏଇଥିପାଇଁ ଦେଖୁଛୁ ଯେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଟ୍ରମ୍ପଙ୍କର 50% ଡ୍ୟୁଟି ଲଗାଇଲା ପରେ ଆମର ଜିଡିପିରେ ପ୍ରାୟ 0.80ରୁ 1% କମିଯିବାର ସମ୍ଭାବନା ଅଛି। ତାକୁ କେନ୍ଦ୍ର ସରକାର ତାକୁ ମେକଅପ୍ କରିବା ପାଇଁ, ତାକୁ ଇଏ ସବୁ କରିବା ପାଇଁ ସେ ବର୍ତ୍ତମାନ ଏ ଟିକସର କଥା କମିବା ପାଇଁ ଚିନ୍ତା କରୁଛନ୍ତି ଗୁରୁତ୍ୱ ସହିତ। ତେଣୁ ମୋର ବିଶ୍ୱାସ, କେନ୍ଦ୍ର ସରକାର ନିଶ୍ଚିତ ଭାବେ ଏ ଭିତରେ କିଛି ନା କିଛି ଗୋଟେ ସକାରାତ୍ମକ ପଦକ୍ଷେପ ନେବେ। ତ ସରକାର ବର୍ତ୍ତମାନ ଯଦି କରାଯାଏ, ତାହେଲେ ଆପଣଙ୍କର ଜିଡିପି ଯେତିକି ରହୁଛି, ଯାହା ଆକଳନ କରାଯାଇଛି ରହିବା ସହ ମଧ୍ୟ ଲୋକଙ୍କର, ଯେମିତି ସାର୍ କହିଲେ, ବାଇଙ୍ଗ କାପାସିଟି ବଢ଼ିବ। ବାଇଙ୍ଗ କାପାସିଟିରେ ମାନୁଫ୍ୟାକ୍ଚରିଂ ୟୁନିଟ୍ ଗୁଡ଼ିକର ମଧ୍ୟ କାମ ବଢ଼ିବ, ପ୍ରଡ଼କ୍ସନ୍ ବଢ଼ିବ। ସେଥିରେ ମଧ୍ୟ ଆପଣଙ୍କର କର୍ମ ନିଯୁକ୍ତି ସଂସ୍ଥା ମଧ୍ୟ କର୍ମ ନିଯୁକ୍ତି ବାହାରିବ। ତ ଯେଉଁ ବେକାରୀ ସଂସ୍ଥା ବର୍ତ୍ତମାନ ରହିଛି, ତା ଅନେକ ସମୟରେ ତାକୁ ସେଟାକୁ ଭରଣା କରିପାରିବ, ଏ ଆଶା ରଖାଯାଉଛି। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ଆପଣ ଯେଉଁ ଫେଷ୍ଟିଭ୍ ସିଜନରେ ଆମର ବର୍ଷକର 12 ମାସରୁ ଏଇ 6 ମାସରେ ପ୍ରାୟ 75ରୁ 80% ଆମେ କିଣା ବିକା କରିଥାଉ। ତେଣୁ ଏଇ ସମୟରେ ଲୋକ ଯଦି ଫେଷ୍ଟିଭ୍ ସିଜନରେ କିଏ ଗୋଟେ ସ୍କୁଟି କିଣିବାକୁ ଅଛି, ସ୍କୁଟି ଗୋଟେ କିଣିଲା, କିଏ ଗୋଟେ କ'ଣ କାର୍ କିଣିବାକୁ ଅଛି, ସେ କିଣିଲା। ତେଣୁ ବର୍ତ୍ତମାନ ଯଦି ଆମେ ସ୍ୱଳ୍ପ ମୂଲ୍ୟର କାର୍କୁ ଯଦି ଆମେ ଯେଉଁ ଆଶା କରୁଛେ ବା ଯେ ଏଇ 28%ରୁ 18%କୁ ଆସିବ, ଯଦି 10% କମେ, ତାହେଲେ ନିଶ୍ଚିତ ଭାବେ ଏଥିରେ ଗ୍ରାହକ ନିଶ୍ଚିତ ଭାବେ ଇଏ ପାରିବେ। ତେବେ ଦ୍ୱିତୀୟ କଥା ହେଉଛି, ଯେଉଁ କଥା କିଛି ରାଜ୍ୟ କହୁଛନ୍ତି ଯେ ଟିକସ କମିଲେ ଆମର ରେଭିନ୍ୟୁ କଲେକ୍ସନ୍ କମିଯିବ, ମୁଁ ସେଥିରେ କାହିଁକି ନା କେଜାଣି ଏକମତ ହେଇପାରୁନି। ଏଇଥିପାଇଁ, ଯଦି ଟିକସ କମେ ତାହେଲେ ଜିନିଷର ସେଲ୍ ବଢ଼ିବ, କ୍ୱାଣ୍ଟିଟି ବଢ଼ିବ, ଭଲ୍ୟୁମ୍ ବଢ଼ିବ। ତ ଭଲ୍ୟୁମ୍ ବଢ଼ିଲା ମାନେ ଆପଣ ଯଦି ଗୋଟେ ଜିନିଷରେ ଯଦି 5% ଦେଉଥିଲେ, 3% ହେଇଗଲା। ଯଦି ଆପଣ କୁଇଣ୍ଟାଲ କିଣୁଥିଲେ, ବର୍ତ୍ତମାନ 5 କୁଇଣ୍ଟାଲ କିଣିବେ, ତାହେଲେ 15 ଟଙ୍କା ପାଇଲେ ଆପଣ। ତେଣୁ ସେଥିରେ ଆପଣ ତ ସେଥିରେ ନିଶ୍ଚିତ ଭାବେ ବେନିଫିଟେଡ଼ ହେଲେ। ତେଣୁ ଇଏ ଯେଉଁ ଜିନିଷ କୁହାହେଉଛି ଯେ ବଢ଼ିଯିବ, କମିଯିବ, ଇଏ କୌଣସି ପ୍ରକାର କିଛି ହେବ ନାହିଁ। କିନ୍ତୁ ସରକାରଙ୍କର ତ ବିଭିନ୍ନ ରାଜ୍ୟ ସରକାର ଆକଳନ ତ ସରକାର ନିଶ୍ଚିତ ଭାବେ କରିବେ। ଆଉ ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ ଯାହା ପଣ୍ଡା ବାବୁ ଏଠି ରଖିଲେ ଯେ ଯେଉଁ କଥା ଡିମାଣ୍ଡ କରୁଛନ୍ତି ବିଭିନ୍ନ ରାଜ୍ୟ, ସିଏ ମଧ୍ୟ ଯୁକ୍ତିଯୁକ୍ତ ଡିମାଣ୍ଡ ଅଛି। ତାଙ୍କ ରାଜ୍ୟର ବିଭିନ୍ନ ଯେତେ ଅର୍ଥ ଆସିଲେ ମଧ୍ୟ ସାମାଜିକ କାମ ପାଇଁ ତ ଅର୍ଥ ନିଅଣ୍ଟ ରହୁଛି। ତେଣୁ ଅର୍ଥ ଡିମାଣ୍ଡ କରିବାଟା ଯୁକ୍ତିଯୁକ୍ତ। ତେଣୁ ମୁଁ ଭାବୁଛି ଆସନ୍ତାକାଲି ନିଶ୍ଚିତ ଭାବେ ସରକାରଙ୍କ ତରଫରୁ ଗୋଟେ ନିଶ୍ଚିତ ଭାବେ ଗୋଟେ ସକାରାତ୍ମକ ଘୋଷଣା ଜାରି ହେବ ଆଉ ସେ ଆଶା ମଧ୍ୟ ଲୋକମାନେ ରଖିଛନ୍ତି। ଆଉ ସେଇଟା ସାକାର ହେବାର ସମ୍ଭାବନା ଅଛି।